ତମର ପାପର କୁମ୍ଭ ପୂର୍ଣ୍ଣ ହେଇସାରିଛି ଅମୃତା, ଯାହାକୁ ଆଜି ହିଁ ଫାଟିବାର ଥିଲା। ସେଥିପାଇଁ ଚୁପଚାପ ନିଜର ସତକୁ ମାନିଯାଅ, ନହେଲେ ଟେଷ୍ଟ ହବା ପରେ ତ ଏମିତିରେ ବି ତମର ସତ୍ୟତା ସମସ୍ତଙ୍କ ସାମ୍ନାକୁ ଆସିଯିବ।
ନିହାର, ମତେ କ୍ଷମା କରିଦିଅ। ମୁଁ ଡରି ଯାଇଥିଲି। ମୋର 100 ଚେଷ୍ଟା ପରେ ବି ଯେବେ ତମେ ମୋ ପାଖକୁ ଆସିଲନି ତ ମତେ ଆଉ କିଛି ବୁଦ୍ଧି ବାଟ ଦେଖାଗଲାନି। ମୋ ଦ୍ୱାରା ଏଇ ଭୁଲ ହେଇଗଲା। ପ୍ଲିଜ ମତେ କ୍ଷମା କରିଦିଅ ନିହାର।
ଛାଡ଼ ମତେ ଅମୃତା। ମୋ ଲାଇଫରେ ତମ ପାଇଁ ନା କୌଣସି ଜାଗା ଥିଲା, ନା କୌଣସି ଜାଗା ଅଛି, ଆଉ ନା ହିଁ କେବେ ରହିବ।
ଆଚ୍ଛା, ମୁଁ ତମ ପାଇଁ କିଛି ବି ନୁହେଁ?
ନାଇଁ।
କଞ୍ଚା ମାଟିରେ ବନା ହେଇଥାଏ ଆଶାର ଘର ଅମୃତା, ଯାହା ଅଧିକାଂଶ ସମୟରେ ବର୍ଷା ହେଲେ ଧୋଇ ହେଇଯାଏ।
ଯଦି ଏମିତି କଥା ରୁଚିତା, ତ ଆଜି ଗୋଟେ ସତ ମୁଁ ତମକୁ କହୁଛି। ଏତେ ଡେରି ଯାଏ ଠିଆ ହେଇକି ତମେ ମତେ ମୋର ଭୁଲର ଆଇନା ଦେଖାଉଛ ନା, ଆଜି ମୁଁ ତମକୁ ତମର ସମ୍ପର୍କର ଆଇନା ଦେଖାଉଛି। ଏଇ ମଣ୍ଡପ, ଏଇ ବେଦୀ, ଏଇ ମଙ୍ଗଳସୂତ୍ର, ଏଇ ସିନ୍ଦୁର, ଯାହାକୁ ଲଗେଇକି ତମେ ଏତେ ଅହଙ୍କାର ଦେଖାଉଛ ନା, ସେ ସବୁ ମୁଁ ତମକୁ ଦାନରେ ଦେଇସାରିଛି। ମୋ ଦୟାରୁ, ମୋ ଭିକ ଦ୍ୱାରା ମିଳିଛି ତମକୁ।
Just stop it, Amrita.
ଯୋଉ ସମ୍ପର୍କ ପାଇଁ ଏତେ ଡ୍ରାମା କରୁଥିଲ ନା ତମେ, ପ୍ରକୃତରେ ସେଇଟା କେବେ ତମର ନଥିଲା। ଆରେ, ସେଦିନ ବାହାଘର ରାତିରେ ମୁଁ ଲଣ୍ଡନ ଚାଲି ଯାଇଥିଲି, ସେଥିପାଇଁ ରାଗରେ ନିହାର ତମ ସହିତ ବାହା ହେଇଗଲେ। ଏ କୋର୍ସ ମୋର ସ୍ୱପ୍ନ, ମତେ ୟାକୁ କେମିତି ଅବସ୍ଥାରେ ବି କରିବାର ଅଛି। ନହେଲେ ଏଇ ଘରୁ ତମର ସବାରି ନୁହେଁ, ଇଜ୍ଜତର କୋକେଇ ଉଠିଥାନ୍ତା।
ଯାହା କହିବାକୁ ଚାହୁଁଛ ସଫା ସଫା କୁହ ଅମୃତା।
ତ ମିସ୍ ରୁଚିତା, ସଫା ସଫା କଥା ଏଇଟା କି ନିହାର ତମ ସହିତ କେବେ ବାହା ହବାକୁ ହିଁ ଚାହୁଁନଥିଲେ। ବାହାଘର ଦିନ ସିଏ ଦୌଡ଼ିକି ମୋ ପାଖକୁ ଆସିଥିଲେ, କାହିଁକି ନା ତାଙ୍କୁ ମୋ ସହିତ ବାହା ହବାର ଥିଲା।
ନରେଶ ଆଜ୍ଞା, ବହୁତ ଡେରି ହେଲାଣି, ଶୁଭ ସମୟ ବି ଗଡ଼ି ଯାଉଛି। ନିହାର ପୁଅ ଏବେ କୋଉଠି ଅଛନ୍ତି?
ମତେ କ୍ଷମା କରିଦିଅନ୍ତୁ ଶ୍ରୀଧର ବାବୁ।
ନାହିଁ, ପୁରାପୁରି ମିଛ ଏସବୁ। ବାହାଘର ପୂର୍ବରୁ ନିହାର ସାର୍ ନିଜେ ମତେ ଭଲ ପାଇବାର ମେସେଜ କରିଥିଲେ। ନିହାର ସାର୍ଙ୍କ ମେସେଜ ଏତେ ରାତିରେ?
କ'ଣ କରିଛ ତମେ ମୋ ସହିତ ମୁଁ ଜାଣିପାରୁନି। ଏକଦମ ମୋ ମୁଣ୍ଡରେ ଫିଟ୍ ହେଇଯାଇଛ। I love you. ଜାଣିଛି ତମକୁ ବିଶ୍ୱାସ ହଉନଥିବ ଏଇଟା, କିନ୍ତୁ ଏଇଟା ସତ। ମୁଁ ତମକୁ ବହୁତ ଭଲ ପାଇବାକୁ ଲାଗିଲିଣି।
କମ୍ ଅନ୍ ରୁଚିତା, ତାଙ୍କୁ ତମ ନାଁ ବି ମନେ ରହୁନଥିଲା, ଆଉ ତମକୁ ଲାଗୁଛି ସେ ତମକୁ ପ୍ରପୋଜ କରିଥିବେ? ମୂର୍ଖ ଝିଅ, ଭୁଲ ବୁଝାମଣା ଥିଲା ସେଇଟା ତମର। ସେଇ ପ୍ରପୋଜାଲ, ସେଇ ମେସେଜ ସବୁ ମୋ ପାଇଁ ଥିଲା। ଆଉ ତମେ ନିଜକୁ ହିରୋଇନ ଭାବିକି ଆସିଗଲ ବାହାଘର ମଣ୍ଡପକୁ। ଆରେ, ତମ ଭଳିଆ ଝିଅମାନେ ତ ନିହାରଙ୍କ ପାଇଁ କେବେ ଏକ୍ଜିଷ୍ଟ ହିଁ କରୁନଥିଲେ। ଗାଉଁଲି କହୁଥିଲେ ସିଏ ତମକୁ, ଗାଉଁଲି। ନିଜର ସେକ୍ରେଟାରୀ ବନେଇବାର ଯୋଗ୍ୟ ବି ଭାବୁନଥିଲେ ତମକୁ, ତ ବାହା କେମିତି ହେଇଥାନ୍ତେ? ବହୁତ ଭଲ ପାଉଥିଲେ ନିହାର ମତେ। ତମକୁ ବାହା ନ ହବା ପାଇଁ ବହୁତ ଲଢିଥିଲେ ସିଏ, କିନ୍ତୁ ତମେ ଏତେ ଜିଦିଆ ଥିଲ କି ତାଙ୍କ ସ୍ତ୍ରୀ ହେଇଗଲ। ଆଉ ଗୋଟେ ମୁହୂର୍ତ୍ତରେ ସବୁ କିଛି ଶେଷ କରିଦେଲ ତମେ, ସବୁ ଶେଷ କରିଦେଲ ତମେ ରୁଚିତା।
ନିହାର ମତେ ଦେଖେଇଥିଲେ। ମିସେସ୍ ନିହାର ଗୋୟଲ ହବାର ଅଧିକାର ମୋର ଥିଲା, ମୋର ଥିଲା ସେ ଅଧିକାର। ତମେ ମୋର ଆଉ ନିହାରଙ୍କ ସମ୍ପର୍କକୁ ଦୃଷ୍ଟି ଲଗେଇଥିଲ। ତମେ ମୋର ଆଉ ନିହାରଙ୍କ ହସୁଥିବା ଖେଳୁଥିବା ସମ୍ପର୍କକୁ ଭାଙ୍ଗିଛ ରୁଚିତା। ତମେ ଆସିଛ ମୋର ଆଉ ନିହାରଙ୍କ ମଝିରେ, ତମେ।
ମୋ ଜିନିଷ ଗୁଡ଼ାକୁ ତମେ ହାତ ଲଗେଇଲ?
ଆଜ୍ଞା, ସବୁ ଇଆଡ଼େ ସିଆଡ଼େ ପଡ଼ିଥିଲା ତ ମୁଁ ତାକୁ ସଜାଡ଼ି ଦେଲି।
କାହାକୁ ପଚାରିକି ସଜାଡ଼ିଥିଲ? କିଏ କହିଥିଲା ତମକୁ ମୋ ଜିନିଷରେ ହାତ ଲଗେଇବା ପାଇଁ, କୁହ ମତେ? ଏବେ ତ ତମେ ଠିକ ହେଇଯାଇଥିବ। ତମେ ଜାଣିଛ ତମ ପାଇଁ କେତେ ଅପମାନିତ ହେଇଛୁ ଆମେ ବିଜନେସ୍ କ୍ଲାଇଣ୍ଟ ମାନଙ୍କର ସାମ୍ନାରେ?
କ୍ଷୀରି ଖାଇଦିଅନ୍ତୁ, ମୁଁ ପ୍ରଥମ ଥର ବନେଇଛି।
ମୁଁ ସେ କ୍ଷୀରି ଫିରି ଜମାରୁ ଖାଏନି। ମୋ ସହିତ ଅଷ୍ଟମଙ୍ଗଳାରେ ଯିବାର ଥିଲା ନା ତମକୁ? କୁଆଡ଼େ ବି ଯିବିନି ତମ ସହିତ ମୁଁ।
ପ୍ଲିଜ୍ ମୋ ରାଗ ଏଇ ରୀତିନୀତି ଉପରେ ସୁଝନ୍ତୁନି।
I don't care. ଯିବିନି ମାନେ ମୁଁ ଯିବିନି।
କଣ ହେଲା? ହଁ, ବିଶ୍ୱାସ ହଉନି ନା ତମକୁ? ହଉନି ନା ବିଶ୍ୱାସ? ତାହେଲେ ଏଇ ଦେଖ।
ମୋର ପର୍ସନାଲ ଜିନିଷକୁ ହାତ ନ ଲଗେଇବା ଯାଏଁ ଖାଇବା ହଜମ ହୁଏନି ନା ତମର?
ଆପଣଙ୍କର favourite flavour Nihar sir, chocolate truffle.
ଇଏ ତ ଅମୃତାର ବି ବହୁତ ଫେଭରେଟ୍।
କିଏ କହିଲା ତମକୁ ଏଇଟା ମୋର ଫେଭରେଟ୍ ଫ୍ଲେଭର ବୋଲି? I hate it. ଘୃଣା ଆସେ ମତେ ଏ ଫ୍ଲେଭର ଦେଖିଲେ। I just hate it.
Nihar sir, ମୋ ବିଶ୍ୱାସ କାଚ ଭଳି ନୁହେଁ ଯାହା ଅମୃତା କଥାରେ ଭାଙ୍ଗିଯିବ। ଆପଣ ଥରେ ଖାଲି କହିଦିଅନ୍ତୁ ଯେ ଏସବୁ ମିଛ କଥା। କୁହନ୍ତୁ ନା ନିହାର ସାର୍, ଆପଣ ଚୁପ୍ କାହିଁକି ଅଛନ୍ତି? ସବୁ ମିଛ କଥା ନା?
ନିହାର, ରୁଚିତା କିଛି ପଚାରୁଛି, ଉତ୍ତର ଦେ। କଣ ଅମୃତା ସତ କହୁଛି?
ଆଜ୍ଞା ବାପା।
କୋଉଠି ପଢିଥିଲି ମୁଁ ରୁଚିତା କି ଆଇନା ଉଠେଇବା ସମୟରେ ପ୍ରଥମେ ନିଜେ ଦେଖିବା ଦରକାର, ତାପରେ ଅନ୍ୟକୁ ଦେଖାଅ। ଏଇ ସମ୍ପର୍କରେ ଯଦି ନିଜର ସ୍ଥିତି ଦେଖାଯାଇଥିବ ତମକୁ, ଆଉ ଯଦି ଟିକେ ବି ସେଲ୍ଫ ରେସ୍ପେକ୍ଟ ବଞ୍ଚିଛି ତମ ଭିତରେ, ତ ନିଜର ଜିନିଷପତ୍ର ଉଠାଅ ଆଉ ବାହାର ଏଇଠୁ।
ରୁଚିତା, କୁଆଡ଼େ ବି ଯିବେନି ଅମୃତା। ସେଇ ରାତିରେ ହୁଏତ ଏ ସମ୍ପର୍କ ମୁଁ ରାଗରେ ଯୋଡ଼ିଥିଲି, କିନ୍ତୁ ନିଜ ଇଚ୍ଛାରେ ଯୋଡ଼ିଥିଲି ଏ ସମ୍ପର୍କ। ଆଉ ଆମର ସମ୍ପର୍କ ରୁଚିତାଙ୍କ ପାଇଁ ଭାଙ୍ଗିନି, ତା ପୂର୍ବରୁ ତମେ ମତେ ଛାଡ଼ିକି ଚାଲି ଯାଇଥିଲ। ମୁଁ ମାନୁଛି ମୋ ହୃଦୟରୁ ତୁମକୁ ବହୁତ ଭଲ ପାଉଥିଲି, କିନ୍ତୁ ତୁମେ ସେ ଭଲ ପାଇବାର ସମ୍ମାନ ହିଁ ରଖିଲନି। ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ତୁମେ ମୋ ସ୍ୱପ୍ନକୁ ଭାଙ୍ଗି ଦେଇକି ଚାଲିଗଲ। ସେଦିନ ତୁମେ ମୋ ଜୀବନରୁ ଏକୁଟିଆ ଯାଇନଥିଲ, ବରଂ ନିଜର ଭଲ ପାଇବାକୁ ସାଙ୍ଗରେ ନେଇକି ଯାଇଥିଲ। ଆମ ଭିତରେ ଯାହା ବି କିଛି ଥିଲା, ତମର ସେହି ନିଷ୍ପତ୍ତି ସେଇ ସମୟରେ ସେ ସବୁକୁ ଶେଷ କରିଦେଇଛି।
ଏବେ କାହିଁକି ଡରୁଛ ନିହାର? ଏବେ ତ ସମସ୍ତଙ୍କୁ ସତ ଜଣା ପଡ଼ିଗଲାଣି ନା। ସୋ ଜଷ୍ଟ ସେ ଇଟ୍। ମୁଁ ଜାଣିଛି ତମେ ଆଜି ବି ମତେ ଭଲ ପାଉଛ। ମୁଁ ତମ ପାଇଁ ପରଫେକ୍ଟ, ଆଉ ଏଇ ଝିଅ ଇଏ ତମ ପାଇଁ ପରଫେକ୍ଟ ନୁହେଁ। ମୁଁ ତମ ପାଇଁ ଯୋଗ୍ୟ।
ତମେ ମୋ ପାଇଁ କେବଳ ମୋ ଭାଉଜଙ୍କର ଭଉଣୀ, ଆଉ ଆଜି ତମର ସବୁ ସତ ଜାଣି ସାରିଲା ପରେ ତମେ ମୋ ପାଇଁ ଗୋଟେ ପାଗିଳି ଅପରାଧୀ, ଗୋଟେ ଏମିତି ଅପରାଧୀ ଯାହାର ଅପରାଧ ପାଇଁ ଆଇନ ପାଖରେ ବି ଦଣ୍ଡ ନଥିବ। ଆଜି ତମ ନାଁରୁ, ତମ ଅସ୍ତିତ୍ୱରୁ ଘୃଣା ଲାଗୁଛି ମତେ।
ନାଇଁ, ତମେ ମତେ ଏମିତି ଛାଡ଼ି ପାରିବନି ନିହାର। ପୁରା ଜୀବନର ପ୍ରଶ୍ନ ଏଇଟା ନିହାର। ପରିହାସ ବନାଅନି ନିଜ ଜୀବନକୁ। ଦେଖ ୟାକୁ ଆଉ ମତେ ଦେଖ। ଆମ ଦି ଜଣଙ୍କ ଭିତରେ ଥିବା ପାର୍ଥକ୍ୟକୁ ଦେଖ ଆଉ ତାପରେ ନିଜକୁ ଦେଖ। ଯଦି ୟା ସହିତ ରହିଲ ତ ଲୋକମାନେ ହସିବେ ତମ ଉପରେ। I am perfect for you. ତମେ ଚାହୁଁଥିଲ ନା ତମ ସ୍ତ୍ରୀ ସୁନ୍ଦର ହଉ? ରୁଚିତା ଭଳି ଝିଅକୁ ତ ତମେ ପଛକୁ ଫେରିକି ବି ଦେଖୁନଥିଲ।
ହଁ, ମତେ ଜଣେ ସୁନ୍ଦରୀ ସ୍ତ୍ରୀ ଦରକାର ଥିଲେ, କିନ୍ତୁ ସେବେ ମତେ ସୁନ୍ଦରତାର ପ୍ରକୃତ ମାନେ ଜଣା ନଥିଲା। ଆଜି ବୁଝିପାରିଛି ଯେ ସମୟ ସହିତ ରୂପ ସିନା ମଉଳିଯାଏ, କିନ୍ତୁ ଗୁଣ ସବୁ ଚମକିଥାଏ। ରୂପ ରଙ୍ଗର କୌଣସି ମହତ୍ଵ ନଥାଏ, ମହତ୍ଵ ଥାଏ କେବଳ ମନର ସୁନ୍ଦରତାର। ଆଉ ଏଇ ପରିପ୍ରେକ୍ଷୀରେ ରୁଚିତା ତମଠାରୁ କ'ଣ, ମୋଠୁ ବି ବହୁତ ଆଗରେ ଅଛନ୍ତି। ଏବେ ଯେତେବେଳେ ମୁଁ ତାଙ୍କୁ ଦେଖେ, ମତେ କେବଳ ତାଙ୍କର ମନର ସୁନ୍ଦରତା ହିଁ ଦେଖାଯାଏ।
ଏବେ ଯଦି ଇଏ ତମକୁ ଏତେ ପସନ୍ଦ ଆସିଯାଇଛି, ତାହେଲେ ଆଜି ୟାର ସୁନ୍ଦରତାରେ ଦାଗ ଲଗେଇ ଦଉଛି ମୁଁ।
ବାସ୍, ବହୁତ ହେଲା ତ ପାଗଳାମି। ପ୍ରତୀକ, ତମେ ଏବେ ପୋଲିସକୁ ଫୋନ କର ଆଉ ଏଇ ଝିଅକୁ ଜେଲ୍ ପଠେଇ ଦିଅ।
ଏକ୍ଜାକ୍ଟଲି ଭାଉଜ, ୟାଙ୍କର ପ୍ରକୃତ ସ୍ଥାନ ହେଉଛି ଜେଲ୍।
ନାଇଁ ଦିଦି, ପ୍ଲିଜ ମତେ ଜେଲକୁ ପଠାଅନି। ମୁଁ ଭଲ ପାଇବାରେ ଏତେ ପାଗଳ ହେଇଯାଇଥିଲି କି ମୁଁ ମୋର ହୋସ୍ ହରେଇ ଦେଇଥିଲି। ଠିକ ଭୁଲ କିଛି ବି ବୁଝିପାରୁନଥିଲି ମତେ। I am really sorry ଦିଦି, ପ୍ଲିଜ ପ୍ଲିଜ ପୋଲିସର ହାତରେ ଦିଅନି ମତେ, ପ୍ଲିଜ।
ଦଣ୍ଡକୁ ଯଦି ଏତେ ଡର ଥିଲା ନା ଅମୃତା, ତାହେଲେ ଅପରାଧ କରିବା ପୂର୍ବରୁ ତୋ ପାଦ ପଛକୁ ନେଇଯିବାର ଥିଲା।
ମୁଁ ମାନୁଛି ଦିଦି, ମୁଁ ରାଗରେ ଆସିକି ବହୁତ କିଛି ଭୁଲ କରିଦେଇଛି, କିନ୍ତୁ ମୁଁ କଣ କରିବି? ମୋ ଦ୍ୱାରା ଭଲ ପାଇବାର କଷ୍ଟ ସମ୍ଭାଳି ହିଁ ହଉନଥିଲା। ଗୋଟେ ଅଲଗା ପ୍ରକାର ଜିଦି ଚଢି ଯାଇଥିଲା। ମତେ କ୍ଷମା କରିଦିଅ ପ୍ଲିଜ।
ବାପା, ଅପା, ମୁଁ ଅମୃତାର ପକ୍ଷ ନଉନାହିଁ, କିନ୍ତୁ ପ୍ଲିଜ୍ ପୋଲିସକୁ ଡାକନ୍ତୁନି, କାହିଁକି ନା ଯଦି ଅମୃତା ଜେଲ୍ ଗଲେ ତାହେଲେ ଅପାଙ୍କ ଘରର ବଦନାମୀ ହେବ ଆଉ ତା ସହିତ ଆମ ପରିବାରର ବି ବଦନାମୀ ହେବ।
କିନ୍ତୁ ରୁଚିତା।
ନାଇଁ ନିହାର ସାର୍, ମୁଁ ଜମାରୁ ଚାହୁଁନି ଯେ ଗୋଟେ ଭଉଣୀର କର୍ମର ଦଣ୍ଡ ସବୁ ଭଉଣୀମାନଙ୍କୁ ମିଳୁ। ସେମିତି ହିଁ ବାପ ଘର ଆଉ ଶାଶୁ ଘରର ସମ୍ପର୍କ ଗୋଟେ ବହୁତ ଦୁର୍ବଳ ଡୋରିରେ ବନ୍ଧା ହେଇଥାଏ, ଆଉ ଏମିତି କଥା ଉଠିଲେ ସେ ଡୋର ଆହୁରି ଅଧିକ ଦୁର୍ବଳ ହେଇଯିବ।
ରୁଚିତା ଠିକ କହୁଛି। ଲକ୍ଷେ ଭୁଲ କରିଛି ଅମୃତା, କିନ୍ତୁ ସେ ତ ଆମରି ବନ୍ଧୁବାନ୍ଧବ ନା। ତତେ ଜେଲ୍ ପଠାଯାଉନି ଅମୃତା, କିନ୍ତୁ ଆଜିଠୁ ତୁ ଆଉ ଏ ଘରର ବନ୍ଧୁବାନ୍ଧବ ନୁହେଁ। ଆଉ ଗୋଟେ କଥା ମନେ ରଖିବୁ, ଯଦି ଆଉ କେବେ ତୁ ଏଇ ଆଖପାଖରେ ଦେଖାଯାଉ, ତାହେଲେ ମୋଠୁ ଖରାପ କେହି ହେବେନି।
ଆକୁ ହିଁ କହନ୍ତି ଗୋଟେ ଆଦର୍ଶ ବୋହୂ, ଗୋଟେ ଭଲ ମଣିଷ। ନିସ୍ୱାର୍ଥ ଭଲ ପାଇବାର ମୂର୍ତ୍ତି ହଉଛି ଆମ ରୁଚିତା। ତୁ ଆକୁ ମାରିବା ପାଇଁ ଚେଷ୍ଟା କରିଥିଲୁ ନା, ଆଉ ଏ ଭଗବାନ ହେଇକି ତତେ ବଞ୍ଚେଇଲା।
ଅମୃତା, ଆଶା କରୁଛି ଯେ ତୁମେ ଏବେ ଏଇ ସ୍ୱାମୀ ସ୍ତ୍ରୀର ସମ୍ପର୍କର ପ୍ରକୃତ ଶକ୍ତିକୁ ବୁଝିପାରିଥିବ, ଆଉ ତା ସହିତ ଏକଥା ବି ବୁଝିପାରିଥିବ ଯେ ଏଇ ମଙ୍ଗଳସୂତ୍ର ଆଉ ଏଇ ସିନ୍ଦୁରରେ କେତେ ଶକ୍ତି ରହିଥାଏ। ସେଥିପାଇଁ ଆଗକୁ ତମେ ଏଇ ପବିତ୍ର ସମ୍ପର୍କ ଉପରେ ନିଜର କୁଦୃଷ୍ଟି ପକେଇବାକୁ ଚେଷ୍ଟା ବି କରିବନି, କାହିଁକି ନା ଏବେ ଯଦି ତୁମେ ଏମିତି କଲ, ତାହେଲେ ଏଥର ମୁଁ ତମକୁ ଘରୁ ବାହାର କରିଛି। କଥା ଦଉଛି ଯେ ଆଗଥରକୁ ଭସ୍ମ କରିଦେବି।
ଆଜି ରୁଚିତା ସଚ୍ଚୋଟ ମନରେ କର୍ତ୍ତବ୍ୟ ପାଳିଛି, ଆଉ ପୁଣି ଥରେ ଏହା ପ୍ରମାଣିତ କରିଦେଲା କି ମୋର ନିଷ୍ପତ୍ତି ଭୁଲ ନଥିଲା। ଆଜି ଯଦି ରୁଚିତା ନଥାନ୍ତା, ଜଣା ନାହିଁ କ'ଣ ହେଇଯାଇଥାନ୍ତା।
ମା, ବାପା, ଆପଣମାନେ ପ୍ଲିଜ ମତେ କ୍ଷମା କରିଦିଅନ୍ତୁ, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ।
ନାଇଁ ଅପା, ଅମୃତା ତମର ଭଉଣୀ ନିଶ୍ଚୟ, କିନ୍ତୁ ତାର ଭୁଲର କାରଣ ତମେ ନୁହଁ।
ଆଜିଠୁ କେବଳ ମୋର ଗୋଟିଏ ଭଉଣୀ, ଆଉ ସେ ତମେ ରୁଚିତା।
ରୁଚିତା, ନିହାର, ଆଜି ଭଗବାନ କୃଷ୍ଣଙ୍କ କୃପାରୁ ତୁମ ଦୁହିଁଙ୍କର ଆଉଥରେ ବିଧିପୂର୍ବକ ବାହାଘର ହେଇଛି। ତାହେଲେ ଆସ, ଆସିକି ବଡ଼ମାନଙ୍କର ଆଶୀର୍ବାଦ ନିଅ।
କିନ୍ତୁ ତା ପୂର୍ବରୁ ମୁଁ ନିହାର ସାର୍ଙ୍କୁ କିଛି ପଚାରିବାକୁ ଚାହୁଁଛି ଜେଜେମା। କେବଳ ହଁ କି ନାଁରେ ଉତ୍ତର ଦେବେ ନିହାର ସାର୍। କ'ଣ ଏବେ ଆପଣ ମୋତେ ଭଲ ପାଉଛନ୍ତି? ଏଇ ଘରର ବୋହୂ ହିସାବରେ ଆପଣ ମୋତେ ବହୁତ ଆଗରୁ ଆପଣେଇ ନେଇଥିଲେ। କ'ଣ ଏବେ ଆପଣ ମୋତେ ନିଜର ସ୍ତ୍ରୀ ରୂପରେ ସ୍ୱୀକାର କରୁଛନ୍ତି? କ'ଣ ଏବେ ଆପଣଙ୍କ ହୃଦୟରେ ମୋ ପାଇଁ ଭଲ ପାଇବା ଅଛି? ଯଦି ଆପଣଙ୍କ ଉତ୍ତର ହଁ, ତାହେଲେ ଆପଣ ମୋ ହାତ ଧରି ନିଅନ୍ତୁ, ନହେଲେ ଆପଣ ଏ ହାତ ହଟେଇ ନେବା ପାଇଁ ମୁକ୍ତ ନିହାର ସାର୍।
ମୋ ଭ୍ରମକୁ ଦୂର କରିଦେଇଥିବାରୁ thank you Nihar sir. ଶାଶୁ ଘରେ ଝିଅର ସମସ୍ତ ସମ୍ପର୍କର ଡୋରି ତାର ସ୍ୱାମୀ ସହିତ ଯୋଡ଼ି ହେଇଥାଏ, କିନ୍ତୁ ଯେତେବେଳେ ସ୍ୱାମୀ ସହିତ ସମ୍ପର୍କ ଜବରଦସ୍ତି ହୁଏ ତ ସବୁ ସମ୍ପର୍କ ବ୍ୟର୍ଥ ହେଇଯାଏ।
ମାରେ, ତୁ ନିହାର କଥା ଉପରେ ଏତେ ଧ୍ୟାନ ଦେନି। ତୁ ପରା ଯେତେ ହେଲେ ଏ ଘରର ବୋହୂ।
ବୋହୂର ସମ୍ପର୍କ ସ୍ତ୍ରୀର ସମ୍ପର୍କ ପରେ ହେଇଥାଏ ବାପା। ଆଉ ଯୋଉ ସମ୍ପର୍କ ଜବରଦସ୍ତିରେ ଯୋଡ଼ା ହେଇଛି, ତାକୁ ଜବରଦସ୍ତି ତୁଲେଇବାର କୌଣସି ଅର୍ଥ ନାହିଁ। ଗତଥର ଯେତେବେଳେ ବାପା ମତେ ନବାକୁ ଆସିଥିଲେ, ସେତେବେଳେ ନିହାର ସାର୍ଙ୍କ ଭଲ ପାଇବା ମତେ ରୋକିଦେଇଥିଲା। ଆଜି ପର୍ଯ୍ୟନ୍ତ ସବୁ ଲଢ଼େଇରେ ନିହାର ସାର୍ଙ୍କ ଭଲ ପାଇବା ମୋର ଅସ୍ତ୍ର ଥିଲା, କିନ୍ତୁ ଏବେ ମୁଁ ହାରିଯାଇଛି ବାପା। ମୋର କୌଣସି ଅଧିକାର ନାହିଁ ଯେ ମୁଁ ନିହାର ସାର୍ଙ୍କୁ ଏ ସମ୍ପର୍କରେ ବିନା ଇଚ୍ଛାରେ ଯୋଡ଼ିକି ରଖିବି। ଥରେ ତାଙ୍କ ଜୀବନ ନଷ୍ଟ ହେଇସାରିଛି, ଦ୍ୱିତୀୟ ଥର ମୁଁ ଏମିତି କରିପାରିବିନି। ସେଥିପାଇଁ ମୁଁ ଏବେ ଘର ଛାଡ଼ି ଯାଉଛି।